ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ଶରଣାଗତ ଦୀନାରତୋ ପରିତ୍ରାଣଂ ପରାୟଣୀ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତ ଦୁର୍ଗା ମାଧବଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଆପଣମାନଙ୍କର ଆଶୀର୍ବାଦ, ମାର କୃପାରୁ ଯାହା ପ୍ରଭୁ ଦେଉଛନ୍ତି ତାହା ହିଁ ଆପଣଙ୍କ ପାଖରେ ବିତରଣ କରିବା ହିଁ ଏହି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏହା ହେଉଛି ଅକିଞ୍ଚନର ପରମ କର୍ତ୍ତବ୍ୟ, ପରମ ଧର୍ମ। ଆମେ ଭଲ କଥା ଶୁଣିବା, ଭଲ କାର୍ଯ୍ୟ କରିବା। ଭଲ କଥା ଶ୍ରବଣ କଲେ, ଭଲ କାର୍ଯ୍ୟ କଲେ ମା ସୁପ୍ରସନ୍ନତେ ହୋଇଥାନ୍ତି, ସୁପ୍ରସନ୍ନ ହୋଇଥାନ୍ତି, ମା କଲ୍ୟାଣ କରିଥାନ୍ତି। ଆମେ ଶ୍ରବଣ କରିଥିଲେ ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ଦୁଇ ଜଣ ଯାକ ମେଧା ଋଷିଙ୍କର ନିକଟରେ ବିରାଜମାନ କରି ସ୍ୱ ସ୍ୱ ମନର ଦୁଃଖ, ମନ ଭିତରେ ଯେଉଁ ଦୁଃଖର ବେଦନାକୁ ଜଣେଇଲା ପରେ କହୁଛନ୍ତି, ହେ ଋଷି, କ'ଣ କରିବା? ଏମାନେ ଆମ ପ୍ରତି ଏତେ ନିଷ୍ଠୁର ହେଲେ ମଧ୍ୟ କାହିଁକି ତାଙ୍କ ପ୍ରତି, ପୁତ୍ର ପ୍ରତି, ସ୍ତ୍ରୀ ପ୍ରତି, ଭାଇ ପ୍ରତି, କୁଟୁମ୍ବ ପ୍ରତି, ରାଜ୍ୟ ପ୍ରତି, ପ୍ରଜା ପ୍ରତି ଏମାନେ ମୋତେ ଆମକୁ ଏତେ କଷ୍ଟ ଦେଇଛନ୍ତି, ତଥାପି ଆମର ମନ ତାଙ୍କ ପ୍ରତି କାହିଁ ନିଷ୍ଠୁରତା ଆସୁନି, ତାଙ୍କ ପ୍ରତି କାହିଁ ମୋହ ଆସୁଛି? ତାଙ୍କର ସେ କ'ଣ କରୁଥିବେ, କ'ଣ ଖାଉଛନ୍ତି, କାହିଁକି ତାଙ୍କ କଥା ବାରମ୍ବାର ବାରମ୍ବାର ଏ ମନ ଭିତରୁ ଯାଉନି, ମନ ପଡ଼ୁଅଛି? ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟଙ୍କ ଠାରୁ ଏକଥା ଶ୍ରବଣ କରିବାକୁ ଦେଖୁଛନ୍ତି, ହଠାତ୍ ଗୋଟିଏ ପକ୍ଷୀ ଉପରେ ଉଡ଼ୁଛି। କହିଲେ, ହେ ରାଜନ, ହେ ସମାଧି ନାମକ ବୈଶ୍ୟ, କ'ଣ କହିବି ତମମାନଙ୍କୁ? ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତତ୍ ପଶୁଭି ନରାଣାମ ଧର୍ମୋ ହି ତେଷାମଧିକୋ ବିଶେଷମ ଧର୍ମେଣ ହୀନା ପଶୁଭି ସମାନା। ମନୁଷ୍ୟର ଧର୍ମଜ୍ଞାନ ଅଛି, ଅର୍ଥାତ୍ ବୁଦ୍ଧି ଅଛି। ମନୁଷ୍ୟ ଭଲ ମନ୍ଦ ବିଚାର, ଇଏ ମୋର, ସିଏ ବଡ଼, ସିଏ ସାନ, ଇଏ ଭଲ ମିଠା, ଇଏ ଖଟା, ଇଏ ଦିନ, ଇଏ ରାତି, ଏ ବୋଧ ଜ୍ଞାନ, ଏ ବିଚାର, ଧୀଶକ୍ତି ମନୁଷ୍ୟର ରହିଛି। ପଶୁମାନଙ୍କ ପାଖରେ ତାହା ନାହିଁ। ଧର୍ମହୀନ ମନୁଷ୍ୟ ପଶୁ ସଙ୍ଗେ ସମାନ। ଧର୍ମହୀନ ମନୁଷ୍ୟ ପଶୁ ସଙ୍ଗେ ସମାନ। ଯାହାର ମାନବିକତା ନାହିଁ, ଯାହାର ବୁଦ୍ଧି ନାହିଁ, ଯାହାର ବିଚାର ନାହିଁ, ବିବେକୀହୀନ ପଶୁ ବି ସମାନ। ଯଦି ବିବେକ ଆମର ନାହିଁ, ଆମେ ପଶୁ ଯେପରି ବାଘ, ହାତୀ, ଛେଳି, କୁକୁର ଏ ଯେପରି ପଶୁ, ଆମେ ତାଙ୍କ ସହିତ ସମାନ। ଆମେ ମଣିଷ ନୁହଁ। ଆମର ଯଦି ମାନବିକତା ନାହିଁ, ଆମର ଯଦି ବୁଦ୍ଧି ନାହିଁ, ଆମର ଯଦି ବିଚାର ନାହିଁ। ମେଧା ଋଷି କହୁଛନ୍ତି, ହେ ପୁତ୍ରଗଣ, ଦେଖ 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 ଦେଖ, ଉପରେ ଗୋଟିଏ ପକ୍ଷୀ ଯାଉଛି, ଦେଖୁଛ? ପକ୍ଷୀଟି ନିଜେ କ୍ଷୁଧାର ଅଛି, ତାକୁ ଭୋକ କରୁଛି। ସାମାନ୍ୟ ମୋହର ବଶ ହୋଇ, ସାମାନ୍ୟ ମୋହରେ ବଶ ହୋଇ ତାହାର ଛୁଆର କ୍ଷୁଧାର ନିବାରଣ ନିମନ୍ତେ, ତାର ଛୁଆର ତୁଣ୍ଡରେ ଖାଦ୍ୟ ଦେବା ନିମନ୍ତେ, ନିଜେ ଭୋକରେ ଅଛି, ଥଣ୍ଟରେ ଖାଦ୍ୟ ଧରିଛି, ନିଜେ ଖାଇଦେଇ ପାରନ୍ତା, କିନ୍ତୁ ନିଜର କ୍ଷୁଧାକୁ ନ ଚାହିଁ ନିଜର ସନ୍ତାନର କ୍ଷୁଧାର ତୃପ୍ତି ନିମନ୍ତେ ତୁଣ୍ଡରେ ଖାଦ୍ୟ ଧରି ଯତ୍ନବାନ ହୋଇ କିପରି ତାକୁ ଖାଦ୍ୟ ଦେଉଛୁ ଦେଖୁଛ ତ? ଉପରକୁ ଲକ୍ଷ୍ୟ କର। ଲୋଭାତ ପ୍ରତ୍ୟୁପକାରାୟ ନହେ ତୋ ନ କି ନ ପଶ୍ୟସି, ତଥାପି ମମତାବର୍ତ୍ତେ ମୋହಂ ଗର୍ତ୍ତେ ନିପାତିତାଃ। ସେ ମୋହର ବଶବର୍ତ୍ତୀ ହେଇ ସେ କେମିତି ତା ଭିତରେ ନିଜକୁ ନିଜେ ନ ଖାଇଲେ ମରିଯିବ, ତଥାପି ନିଜର ସନ୍ତାନକୁ ବଞ୍ଚେଇବା ପାଇଁ ତା ପ୍ରତି ମୋ ପିଲାଟା, ମୋ ଝିଅଟା, ଆରେ ମୁଁ କ'ଣ ଖାଇଦେବି ସବୁ ରସଗୋଲା ତକ, ମୁଁ ଗୋଟେ କ'ଣ ଖାଇବି, ଧରି ପେଡ଼ି ବାନ୍ଧିକିରି ଘରକୁ ନେବା, ପିଲାମାନେ ଗୋଟେ ଫାଳେ ଖାଇବେ, ଆନନ୍ଦ ପ୍ରାପ୍ତ ହେବେ। ସେ ମୋହର ବଶବର୍ତ୍ତୀ ହୋଇ ନିଜର କ୍ଷୁଧାକୁ ପଛରେ ପକାଏ। ହେ ନରଶ୍ରେଷ୍ଠ, ମନୁଷ୍ୟ ପ୍ରତ୍ୟୁପକାର ପାଇବା ଆଶାରେ ପୁତ୍ରମାନଙ୍କ ପ୍ରତି ଅନୁରୁକ୍ତ ହୁଅନ୍ତି। ତମେ ଦେଖିପାରୁନ ଗୋଟେ ପକ୍ଷୀ, ଆଉ ମନୁଷ୍ୟ କଥା କ'ଣ କହିବା? ଗୋଟେ ପଶୁ ହେଲେ ମଧ୍ୟ ସେ ମୋହଜାଲରେ ପଡ଼ି ନିଜେ କ୍ଷୁଧାରେ ରହି ନିଜର ସନ୍ତାନକୁ କ୍ଷୁଧାକୁ ତୁଷାର ନିବାରଣ କରିବା ପାଇଁ ସିଏ କିପରି ଯତ୍ନବାନ ହେଉଛି। ହେ ସୁରଥ, ହେ ସମାଧି, ତଥାପି ସ୍ଥିତିକାରିଣୀ ମା କଲ୍ୟାଣମୟୀ ମହାମାୟା ନିଜର ପ୍ରାଣ ପ୍ରଭାବରେ ଜୀବ ସମୂହକୁ ମମତା ରୂପକ ଆବର୍ତ୍ତନରେ ଘୁରାଇ ମୋହରୂପକ ଗର୍ତ୍ତରେ ନିକ୍ଷେପ କରନ୍ତି। ଏହା ହେଉଛି ଯୋଗମାୟାଙ୍କର କାର୍ଯ୍ୟ। ଏହା ଚଣ୍ଡୀରେ ବର୍ଣ୍ଣିତ ଅଛି ପ୍ରଥମ ଅଧ୍ୟାୟରେ। ମେଧା ଋଷି କହୁଛନ୍ତି ଯେ ମହାମାୟା ଜୀବ ସମୂହକୁ, କେବଳ ମନୁଷ୍ୟ ନୁହେଁ, 84 ଲକ୍ଷ ଜୀବ, ସ୍ଥାବରಂ 20 ଲକ୍ଷମ ଜଳଜಂ ନବଲକ୍ଷକମ କୃମିଶ୍ଚ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାମ 300 ଲକ୍ଷಂ ପଶୂନାಂ ଚ ଚତୁର୍ଲକ୍ଷ ହି ବାନରಂ ତତଃ ମନୁଷ୍ୟାଣାಂ ପ୍ରାପ୍ତ। ଇଏ 84 ଲକ୍ଷ ଜୀବ, ଏ ସମସ୍ତ ଜୀବ ସମୂହ ମମତା ରୂପକ ଆବର୍ତ୍ତନରେ ଘୁରାଇ ତାଙ୍କୁ ମୋହରୂପକ ଗର୍ତ୍ତରେ ନିକ୍ଷେପ କରନ୍ତି, ପକେଇ ଦିଅନ୍ତି। ସଂସାର ବନ୍ଧ ହେତୁଶ୍ଚ ଶୈବಂ ସର୍ବେଶ୍ୱରୀଶ୍ୱରୀ ବିବେ ଏବଂ ଦେବୀ ଭଗବତୀ ମହାମାୟା ବୁଦ୍ଧିମାନ ବ୍ୟକ୍ତିର ଚିତ୍ତକୁ ବଳାତ୍କାର କରି, ଆକର୍ଷଣ କରି ମୋହରେ ଆଚ୍ଛନ୍ନ କରନ୍ତି। ଏହା ହେଉଛି ଯୋଗମାୟାଙ୍କର ପ୍ରକୃତି, ସ୍ୱଭାବ, ସ୍ୱଗୁଣ, ସ୍ୱଧର୍ମ। ଏହା ଯୋଗମାୟାଙ୍କର ମାୟାର ସ୍ୱଭାବ ଅଟେ, ଗୁଣ ଅଟେ, ପ୍ରକୃତି ଅଟେ, ସ୍ୱଧର୍ମ ଅଟେ। ତେଣୁ ସଂସାର ବନ୍ଧୁ ହେତୁଶ୍ଚମ ସର୍ବେ ସର୍ବେଶ୍ୱରୀଶ୍ୱରୀ, ସେ ସଂସାରର ମୁକ୍ତିର ହେତୁ ଅଟନ୍ତି। ହେ ସୁରଥ, ହେ ମେଧା, ଏ ସଂସାରର ସେ ହେଉଛନ୍ତି ମୁକ୍ତିର ହେତୁ, ଯେ କି ମୋହକୁ ତ୍ୟାଗ କରନ୍ତି ଏବଂ ବୁଦ୍ଧିମାନ ବ୍ୟକ୍ତିକୁ ଆଣି ତାର ଚିତ୍ତକୁ ଆକର୍ଷଣ କରି ସେ ଆଣି ଗର୍ତ୍ତରେ ତାକୁ ନିକ୍ଷେପ କରନ୍ତି, ମୋହ ନାମକ ଗର୍ତ୍ତରେ। ତାର ସ୍ୱଭାବ ସିଏ। ସଂସାର ବନ୍ଧନ କାରଣ ରୂପିଣୀ ଅବିଦ୍ୟା ଅଟନ୍ତି ସେ। ସେ ବିଦ୍ୟା ଅଟନ୍ତି, ସେ ଅବିଦ୍ୟା ମଧ୍ୟ ଅଟନ୍ତି। ଏବଂ ସେ ବ୍ରହ୍ମା ବିଷ୍ଣୁ ସମସ୍ତଙ୍କର ଈଶ୍ୱରଙ୍କର ଈଶ୍ୱର ମଧ୍ୟ ଅଟନ୍ତି। ସେ ବ୍ରହ୍ମାଙ୍କର ଶକ୍ତି। ଶଙ୍ଖଚକ୍ରଗଦାಂ ସାରଙ୍ଗಂ ଗୃହୀତಂ ପରମାୟୁଧେ ପ୍ରସୀଦଂ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ସେ ବିଷ୍ଣୁଙ୍କର ଶକ୍ତି। ତ୍ରିଶୂଳಂ ଚନ୍ଦ୍ରାୟୁଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ସେ ଶିବଙ୍କର ବ୍ରହ୍ମ ଶକ୍ତି ସ୍ୱରୂପିଣୀ। ହଂସଯୁକ୍ତ ବିମାନାସ୍ତେ ବ୍ରହ୍ମାଣୀ ରୂପଧାରିଣୀ କୌଶମ୍ଭ କ୍ଷରିକେ ଦେବୀ ନାରାୟଣୀ ନମସ୍ତୁତେ। ସେ ବ୍ରହ୍ମାଙ୍କର ଶକ୍ତି ସ୍ୱରୂପିଣୀ ଅଟେ। ସେ ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଈଶ୍ୱରଙ୍କର ଈଶ୍ୱରୀ ଅଟନ୍ତି। ରାଜ ଉବାଚ ଭଗବାନଙ୍କ ଦେବୀ ମହାମାୟେତି ୟାಂ ଭବାନ। ସୁରଥ ରାଜା ପଚାରୁଛନ୍ତି, ହେ ରାଜା ପଚାରୁଛନ୍ତି ଋଷିକି, ଭଗବାନ କାହିସା ଦେବୀ ମହାମାୟେତି ୟା ଭବାନ, ହେ ମହାଭାଗ, ହେ ଆଚାର୍ଯ୍ୟ ଶ୍ରେଷ୍ଠ, ହେ ଋଷିପ୍ରବର, ଆପଣ ମହାମାୟା ବୋଲି ଯାହାକୁ କହୁଛନ୍ତି ସେ ଦେବୀ କିଏ? ଆମେ ଏତେ ସବୁ ଆଲୋଚନା କଲେଣି, ମହାମାୟା, ଯୋଗମାୟା, ନିଦ୍ରା ରୂପେଣ, ଶାନ୍ତି ରୂପେଣ, ଶକ୍ତି ରୂପେଣ, ବ୍ରହ୍ମସ୍ୱରୂପିଣୀ, ସମସ୍ତ ବିଷୟରେ ଆମେ ବିଚାର କଲେ। ଆମ ମନ ଭିତରେ ମଧ୍ୟ ପ୍ରଶ୍ନବାଚ ସୃଷ୍ଟି ହେବା ଦରକାର। ସେଇଥିପାଇଁ ରାଜା ସୁରଥ ନାମକ ରାଜାଙ୍କର ମନ ଭିତରେ ଏବଂ ସମାଧି ନାମକ ବୈଶ୍ୟଙ୍କ ମନ ଭିତରେ এই ପ୍ରଶ୍ନ ମଧ୍ୟ ଆସିଲା। ସ୍ୱାଭାବିକ ଆସିବା ସ୍ୱାଭାବିକ ଅଟେ, ଧୀମାନ ବ୍ୟକ୍ତି ଅଟନ୍ତି। ଭଗବାନ କାହିସା ଦେବୀ ମହାମାୟେତି ୟା ଭବାନ କହିଲେ, ହେ ରାଜନ, ହେ ଋଷି, ହେ ମହାଭାଗ, ହେ ଆଚାର୍ଯ୍ୟ, ଆପଣ ମହାମାୟା ବୋଲି ଯାହାକୁ କହୁଛନ୍ତି ସେ ଦେବୀ କିଏ? ସେ କିପରି ଆବିର୍ଭାବ ହୁଅନ୍ତି? ତାଙ୍କର କାର୍ଯ୍ୟ କ'ଣ? ସେ କି କାର୍ଯ୍ୟ କରନ୍ତି? ସେ ମହାମାୟାଙ୍କର ସ୍ୱରୂପ କିପରି? ତାଙ୍କର ସ୍ୱରୂପକୁ ଆମେ ଜାଣିବୁ ବା କିପରି? ଏ ଚର୍ମଚକ୍ଷୁରେ ଆମେ ଜାଣିବା କିପରି? ସେ କେଉଁଠାରେ, କିଭଳି, କାହିଁକି ଆବିର୍ଭାବ ହୁଅନ୍ତି? ମୋତେ ଦୟାକରି କୁହନ୍ତୁ ଆପଣ। ସମାଧି ଏବଂ ସୁରଥ ରାଜା ଦୁଜଣ ଯାକ ବସିଛନ୍ତି। ରାଜା ବଡ଼ ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ସୁରଥ ରାଜା ବର୍ତ୍ତମାନ ବିନୟ ହୋଇ ନମ୍ରତାର ସହିତ କରପତ୍ର ଯୋଡ଼ିଣ ସେ ମେଧା ଋଷିଙ୍କୁ ପଚାରୁଛନ୍ତି, ମୋତେ ଦୟାକରି କୁହନ୍ତୁ ଯେ ସେ ଦେବୀ, ସେ ଯୋଗମାୟା କିଏ, କିପରି, କ'ଣ ତାଙ୍କର କାର୍ଯ୍ୟ କ'ଣ, ସେ ଦେବୀ ଯୋଗମାୟା କିଏ, ତାଙ୍କ ବିଷୟରେ ମୋତେ ଶ୍ରବଣ କରାନ୍ତୁ। ମୁଁ ବଡ଼ ମନ ମୋର ବଡ଼ ଉତ୍ଫୁଲ୍ଲିତ ହେଲାଣି, ଆଗ୍ରହ ପରିପ୍ରକାଶ ହେଉଛି ମୁଁ ତାଙ୍କ ବିଷୟରେ ଶୁଣିବା ପାଇଁ। ଏପରି ଆଗ୍ରହ ହେଲେ ହିଁ ଭଗବତୀ କୃପା କରେ, ଆଗ୍ରହ ନ ହୋଇଥିଲେ ଏ କୃପା ହେଇନଥାନ୍ତା। ହେ ରାଜନ, ହେ ବୈଶ୍ୟ, ମୁଁ ଯାହା କହୁଅଛି ତୁମେ ଏବେ ନିଷ୍ଠାର ସହିତ ଶ୍ରବଣ କର। ମୁଁ ଯାହା କହୁଛି ତମେ ନିଷ୍ଠାର ସହିତ ତାହା ଶ୍ରବଣ କର। ନିଷ୍ଠାର ସହିତ ଶ୍ରବଣ ନ କଲେ ତାର ଭାବକୁ ତମେ ଉପଲବ୍ଧି କରିପାରିବନି, ତାର ମଜାକୁ ତମେ ଅନୁଭବ କରିପାରିବ ନାହିଁ, ତାର ଆନନ୍ଦ ରସକୁ ଆସ୍ୱାଦନ କରିପାରିବ ନାହିଁ, ତାର ଭାବକୁ ବୁଝିପାରିବା ନାହିଁ। ଦେବାନାಂ କାର୍ଯ୍ୟ ସିଦ୍ଧ୍ୟାର୍ଥಂ ମାବୀର ଭ୍ରଭତି ସା ୟଦା। କହିଲେ ଦେବାନାಂ କାର୍ଯ୍ୟ ସିଦ୍ଧ୍ୟାର୍ଥ, ହେ ରାଜନ, ହେ ସମାଧି ନାମକ ବୈଶ୍ୟ, ଦେବାନାಂ କାର୍ଯ୍ୟ ସିଦ୍ଧ୍ୟାର୍ଥମ ମା ବିଭ୍ରବତି ସା ୟଦା, ଦେବତାମାନଙ୍କର କାର୍ଯ୍ୟସିଦ୍ଧ ପାଇଁ, ସର୍ବପ୍ରାଣୀଙ୍କର କାର୍ଯ୍ୟସିଦ୍ଧ ପାଇଁ ସେ ଆବିର୍ଭାବ ହୁଅନ୍ତି, ଯୋଗମାୟା ଉତ୍ପନ୍ନ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ଯେ ନିତ୍ୟା ହେଲେ ମଧ୍ୟ ସେ ପୃଥିବୀରେ ଉତ୍ପନ୍ନା ବୋଲି କୁହାଯାଇଥାଏ। ଉତ୍ପନ୍ନେତି ତଦା ଲୋକେ ସା ନିତ୍ୟାପ୍ୟ ବିଧୀୟତେ। ସେ ନିତ୍ୟା ହେଲେ ମଧ୍ୟ ସେ ପୃଥିବୀରେ ଉତ୍ପନ୍ନା ବୋଲି କୁହାଯାଇଥାଏ। ତେଣୁ ଉତ୍ପନ୍ନେତି ତଦା ଲୋକେ, ସେ ଆମମାନଙ୍କର କଲ୍ୟାଣ ପାଇଁ, ଜୀବମାନଙ୍କର କଲ୍ୟାଣ ପାଇଁ, ତ୍ରୈଲୋକ୍ୟସ୍ୟମ ହିତାର୍ଥାୟମ, ତ୍ରୈଲୋକ୍ୟର ହିତ ସାଧନ ନିମନ୍ତେ, ଦେବାନାମ କାର୍ଯ୍ୟ ସିଦ୍ଧ୍ୟାର୍ଥ, ଦେବତାମାନଙ୍କର କାର୍ଯ୍ୟ ସିଦ୍ଧାର୍ଥ ପାଇଁ ଏ ଯୋଗମାୟା ଏ ସଂସାରରେ ଆବିର୍ଭାବ ହୁଅନ୍ତି। ତାଙ୍କ କଥା ମୁଁ ଏବେ କହୁଛି ଶୁଣ। ପ୍ରଳୟ ଚାରି ପ୍ରକାର: ଆଂଶିକ ପ୍ରଳୟ, ଖଣ୍ଡ ପ୍ରଳୟ, ପଞ୍ଚଭୂତରୁ ତେ ସଂସାର ସୃଷ୍ଟି ଏବଂ ମହାପ୍ରଳୟ। ମହାପ୍ରଳୟରେ ହିଁ ମହାପ୍ରଭୁ ଆବିର୍ଭାବ ହୁଅନ୍ତି। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମ ରାଶି, କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ସୃଷ୍ଟିର କାଳରେ ଯେତେବେଳେ ମହାପ୍ରଳୟ ହୋଇଥାଏ, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ଲକ୍ଷ୍ମୀର କାନ୍ତಂ କମଳ ନୟନଂ ଯୋଗର ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁର ଭବ ଭୟ ହରଂ ସର୍ବଲୋକୈକନାଥଂ। ଯେତେବେଳେ ମହାପ୍ରଳୟ ହେଇଯାଇଥାଏ, ସଂସାରରେ ଆଉ କିଛି ନଥାଏ, କେବଳ ଜଳାର୍ଣ୍ଣବ, କେବଳ ଜଳାର୍ଣ୍ଣବରେ ସଂସାର। ସେ ମହାମହୋଦଧି ଶୟନ୍ତକ, ମହାପ୍ରଭୁ ସେ ମହାଜଳରାଶିରେ ମହୋଦଧି ସମୁଦ୍ର ତଟରେ ମହାପ୍ରଭୁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ମହାଆନନ୍ଦରେ ଭୁଜଙ୍ଗ ଶୟନମ ସପ୍ତଫେଣୀ ନାଗ ଉପରେ ସେ ବିରାଜମାନ କରି ମହାନିଦ୍ରାରେ ଶୟନ କରିଥାନ୍ତି। ଭଗବାନ ଶୟନ କରିଛନ୍ତି। ମେଧା ଋଷି କହୁଛନ୍ତି, ହେ ସୁରଥ, ହେ ସମାଧି, ସଂସାର ଏପରି ପ୍ରଳୟ ହୁଏ, କେତେବେଳେ ପବନ ଦ୍ୱାରା ଖଣ୍ଡ ପ୍ରଳୟ ହୁଏ, 49 ପବନ ବହିବ, ଫନି ଫନି ଯେମିତି ଆସିଲା, ପବନ ବୋହିକିରି ଘର ଦ୍ୱାର ଗୋଡ଼ି ନଷ୍ଟ କରିଦେଲା। ଇଏ ହେଉଛି ପ୍ରଳୟର ଗୋଟେ ଅଂଶ। ଜଳ ପ୍ରବଳ ପ୍ରଳୟ, ସମୁଦ୍ର ତାର ସୀମା ଉଲ୍ଲଙ୍ଘନ କରି ଯେତେବେଳେ ସ୍ଥଳରେ ଆସିକି ମାଡ଼ି ଆସିବ, ଜଳ ପ୍ରଳୟ ହେବ। ଅଗ୍ନି ପ୍ରଳୟ, ବାୟୁ ଆକାଶ ପ୍ରଳୟ, ତେଣୁ ବିବିଧ ଭୂମିକମ୍ପ ହେବ, ଭୂମି ପ୍ରଳୟ, ବିବିଧ ପ୍ରକାର। ତେଣୁ ସମସ୍ତ ପ୍ରଳୟ ଖଣ୍ଡ ଖଣ୍ଡ ହେଇ, ଗୋଟିଏ ଗୋଟିଏ ଖଣ୍ଡ ଖଣ୍ଡ ହେଇ, ତିନି ଖଣ୍ଡ ପ୍ରଳୟ ପରେ, ଚାରି ଖଣ୍ଡ ପ୍ରଳୟ ପରେ ମହାପ୍ରଳୟ ସୃଷ୍ଟି ହୋଇଥାଏ, ଯେଉଁଠାରେ ଭଗବାନ ଅନାଦି ପୁରୁଷ ସ୍ୱୟଂ ନିଜେ ମହୋଦଧି ସ୍ୱୟଂତକ ମହାସମୁଦ୍ରରେ ସୁଖନିଦ୍ରାରେ ଶୟନ କରିଥାନ୍ତି। ଭଗବାନ ଷୋଡ଼ଶ କଳାକୁ କଳା ବହଇ ଷୋଡ଼ଦଶ ଅନାଦି ପରମ ପୁରୁଷ, ସମସ୍ତ କଳାକୁ, କାହିଁକିନା ସମସ୍ତ କଳା ହିଁ ତାଙ୍କରି ପାଖରେ ଥାଏ। ସେ ସମସ୍ତ କଳାକୁ ଧାରଣ କରି ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମ ରାଶି। ଯେତେବେଳେ ସୃଷ୍ଟି ଫେର କରିବେ, ସେ ଚିନ୍ତା କରିବେ। ତେଣୁ ଭଗବାନ ଶୟନ କାଳରେ ଶୋଇଛନ୍ତି। ମେଧା ଋଷି କହୁଛନ୍ତି, ହେ ପୁତ୍ର ସୁରଥ, ହେ ସମାଧି ନାମକ ବୈଶ୍ୟ, ମହାପ୍ରଳୟ ରାଶିରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ମହାପ୍ରଭୁ ମହାଆନନ୍ଦରେ ଶୋଇଛନ୍ତି। ମା ଭଗବାନ ଜଗଦୀଶ୍ୱର ଅନନ୍ତ ଶଯ୍ୟା ରୂପ ଗ୍ରହଣ କରି ଯୋଗ ନିଦ୍ରାରେ ନିମଗ୍ନ ହୋଇଛନ୍ତି। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା। ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଯେତେବେଳେ କାଳିଆ ସାନ୍ତଙ୍କର ପହୁଡ଼ ହୁଏ, ସେତେବେଳେ ନିଦ୍ରା ଦେବୀଙ୍କୁ ଆବାହନ କରାଯାଇଥାଏ। ଆଳତି ବନ୍ଦାପନା ସବୁ ହେଇସାରିଲା ପରେ ମହାପ୍ରଭୁ ଯୋଗମାୟା ସ୍ୱରୂପିଣୀ ମା ଯାଇ ତାଙ୍କର ଆଖିରେ ବସିଲେ ମହାପ୍ରଭୁ ଶୋଇଥାନ୍ତି। ଏ ନୀତି ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲୀଳାରେ ଲୀଳା କରୁଛନ୍ତି। ଏହା ଗପ ନୁହେଁ, ସପ ନୁହେଁ। ବିଷ୍ଣୁ କର୍ଣ୍ଣମ ମୂଳ ଭୂମ ଭୂତୌ ହନ୍ତୁ ବ୍ରହ୍ମାଣ ମୁଦ୍ୟତୈ ସନାଭି କମଳେ ବିଷ୍ଣୁ ସ୍ଥିତ ବ୍ରହ୍ମା ପ୍ରଜାପତି। ଭଗବାନ ବିଷ୍ଣୁ ତାଙ୍କର କାନ ମୂଳ ଯେତେବେଳେ କୁଣ୍ଡେଇ ହେଇଛି, ଏମିତି କୁଣ୍ଡେଇ କୁଣ୍ଡେଇକିରି ଆମ କାନ ଭିତରୁ ମଇଳା ବାହାରେ, ଯାହାକୁ ଗଇ ବୋଲି କହିଥାଉ ଆମେ, ସେ ମଇଳାକୁ ଏମିତି ବାହାର କରିକିରି ମହାପ୍ରଭୁ ଏମିତି ନିଦ ବାଉଳରେ ଫୋପାଡ଼ି ଦେଇଛନ୍ତି ସେ ସମୁଦ୍ର ଭିତରୁ। ଜଳାର୍ଣ୍ଣବତ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଆମେ କ'ଣ ଜାଣିପାରିବା? ତେଣୁ କର୍ଣ୍ଣମୂଳରୁ ସେ ମଇଳାକୁ ବାହାର କରି ଭଗବାନ ପରମ ବ୍ରହ୍ମ ବିଷ୍ଣୁ ତାକୁ ସେ ସମୁଦ୍ର ଭିତରକୁ ପକେଇ ଦେଇଛନ୍ତି। ଯେତେବେଳେ କର୍ଣ୍ଣମୂଳରୁ ସେଇ ମଇଳା ଯାଇ ପଡ଼ିଯାଇଛି, କର୍ଣ୍ଣମୂଳରୁ ପଡ଼ିଥିବାର ସେ ଦ୍ରବ୍ୟରୁ ଯୋଡ଼ିଏ ଜୀବ ଉତ୍ପନ୍ନ ହେଲେ। ସେ ମଇଳାରୁ ମହାପ୍ରଭୁ ତ ଅଜାଣତରେ ତାକୁ କର୍ଣ୍ଣମୂଳରେ ପକେଇ ଦେଇଛନ୍ତି। ତ କର୍ଣ୍ଣମୂଳରୁ ଯାହା ପଡ଼ିଗଲା ସମୁଦ୍ର ଭିତରେ, ସେଥିରୁ ଯୋଡ଼ିଏ ଜୀବ ଉତ୍ପନ୍ନ ହେଲେ ଏବଂ ସେ ଜୀବ ଉତ୍ପନ୍ନ ହେଇ ଚାରିଆଡ଼ିକି ଅନେଇଲେ। ବିଶାଳ କାୟ ଜୀବ ଦେଖିଲେ ଜଣେ ବ୍ୟକ୍ତି ଶୋଇଛି, ତାର ନାଭି କମଳରୁ ଗୋଟିଏ ନାଡ଼ା ବାହାରିଛି ଏବଂ ତା ଉପରେ ଜଣେ ଲୋକ କିଏ ବସିଛନ୍ତି। ନାଭି କମଳରେ ସ୍ଥିତ ବିରାଜମାନ କରିଥିବା ସ୍ୱୟଂ ବ୍ରହ୍ମାଣ୍ଡ ପ୍ରତି, କାରଣ ନା ବ୍ରହ୍ମାଣ୍ଡ ସୃଷ୍ଟି ହେଇ ବ୍ରହ୍ମାଣ୍ଡର ଅଧିପତି ହେଲେ ବ୍ରହ୍ମା। ବ୍ରହ୍ମା ଯେତେବେଳେ ବ୍ରହ୍ମାଣ୍ଡର ସେ ପଦ୍ମ ଉପରେ ବିରାଜମାନ କରିଛନ୍ତି, ଅସୁରଦ୍ୱୟ ଏ ଦୁଇ ଜଣ ଯେଉଁ ଜୀବ ସୃଷ୍ଟି ହେଲେ, ଯୋଡ଼େ ଦୁଇ ଜଣ ମହାନ ପୁରୁଷ, ବିକଟାଳ ପୁରୁଷ, ଶକ୍ତିମାନ ପୁରୁଷ, ସେ ପୁରୁଷଦ୍ୱୟ ସେ ଦେଖିଲେ ଚାରି ତାଙ୍କର ବୋଧ ଶକ୍ତି ଆସିଲା। ଚାରିଆଡ଼େ ଅନେଇଲେ, ଇରେ ବାବା, ଆମେ କେଉଁଠୁ ଆସିଲୁ? ଏ ଜଳ କ'ଣ? ଚାରିଆଡ଼େ ଜଳାର୍ଣ୍ଣବ। ଦେଖିଲେ, ଉପରକୁ ଅନେଇଲେ, ଗୋଟିଏ ଫୁଲ, ଗୋଟିଏ ବିରାଟ ପୁଷ୍କର ପୁଷ୍ପ ଉପରେ ଜଣେ କିଏ ବ୍ୟକ୍ତି ବସିଛନ୍ତି। ଆମେ ତେଣୁ ଏ ଅସୀମ ଜଳରାଶିକୁ କିଏ ସୃଷ୍ଟି କଲା? ଆମେ କେଉଁଠାରୁ ଜନ୍ମ ଲାଭ କଲୁ? ଆମର ବାପା କିଏ, ମା କିଏ? ତେଣୁ ବିଚାର କଲେ ସେ ଇତସ୍ତତ ହେଉଛନ୍ତି ଯୋଡ଼ିକ ଯାକ ଯିବ। ଆରେ, ଆମେ କିଏ, କୋଉଠୁ ଆଇଲୁ, ଆମ ବାପା କିଏ, ଆମର ମା କିଏ? ଜଳ ଚାରିଆଡ଼େ ଜଳ ଦେଖାହେଉଛି କୁଆଡ଼େ? ଏମିତି ଇତସ୍ତତ ମନୋଭାବନା ଭିତରେ ଗୋଟେ ଶବ୍ଦ ତାଙ୍କ କାନ ଭିତରେ ଶ୍ରବଣ ହେଲା ଏବଂ ସେ ଶବ୍ଦକୁ, ସେ ଶୂନ୍ୟବାଣୀକୁ, ସେ ଶୂନ୍ୟ ଶବ୍ଦକୁ ସେ ନିଜର ତାକୁ ଉପଦେଶ ବୋଲି ଭାବିଲେ। ଏବଂ କିଛି ଦିନ ପରେ ମହାକାଶରେ ଗୋଟିଏ ବିଜୁଳି ସ୍ୱରୂପକୁ ସେ ଦେଖିଲେ। ସେ ଯେଉଁ ମନ୍ତ୍ର ପାଇଲେ, ସେ ବସିକିରି ସେ ଧ୍ୱନିରୁ ସେ ଜପ ଆରମ୍ଭ କଲେ। ଦୁଇ ଜଣ ଯାକ ବୀର ଯେଉଁ ଉତ୍ପନ୍ନ ହେଲେ ମହାପ୍ରଭୁଙ୍କର କର୍ଣ୍ଣମୂଳ। ଏବଂ କିଛି ଦିନ ପରେ ସେ ଗୋଟେ ବିଦ୍ୟୁତ ସ୍ୱରୂପ ଗୋଟେ ଶକ୍ତିକୁ ସେ ଦର୍ଶନ କରୁଛନ୍ତି। ଅସୁରଦ୍ୱୟଙ୍କର ଜପରେ ସନ୍ତୁଷ୍ଟ ହୋଇ ଆକାଶ ମାର୍ଗରେ ଥାଇ କହିଲେ, ହେ ମଧୁ, ହେ କୈଟବ, କି ବର ମାଗୁଛ ମାଗ। ଯେତେବେଳେ ତପସ୍ୟା କରିଛନ୍ତି, ବ୍ରହ୍ମା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କହିଲେ, ହରେ, ସେ ଦୁଇ ଜଣ ଜୀବ ହେଉଛନ୍ତି, ଜଣଙ୍କ ନାଁ ମଧୁ, ଜଣଙ୍କ ନାଁ କୈଟବ, ମଧୁ କୈଟବ। ଏବଂ ହେ ମଧୁ, ହେ କୈଟବ, ତମେ ମୁଁ ତମର ତପସ୍ୟାରେ, ତମର ଆରାଧନାରେ ମୁଁ ବଡ଼ ସନ୍ତୁଷ୍ଟ ହେଇଛି। ବ୍ରହ୍ମା ତାଙ୍କୁ କଲ୍ୟାଣ କଲେ। କି ବର ମାଗୁଛ ମାଗ? ସ୍ୱଇଚ୍ଛାରେ ମୃତ୍ୟୁବରଣ ମାଗିଲେ। କହିଲେ, ଆଜ୍ଞା, କ'ଣ ବର ଆଉ ମାଗିବୁ? ଏଠି ଆଉ କ'ଣ ଅଛି? ଆମେ ଯେତେବେଳେ ମନ ହବ ଆମେ ସେତେବେଳେ ମୃତ୍ୟୁବରଣ କରିବୁ। ଆମକୁ କେହି ମାରିପାରିବେ ନାହିଁ କି ଆମେ କେଉଁ ଅସ୍ତ୍ର ଦ୍ୱାରା, କେଉଁ ଶସ୍ତ୍ର ଦ୍ୱାରା, ଆମର ଯେତେବେଳେ ଇଚ୍ଛା ମୃତ୍ୟୁ ସେ ପ୍ରାପ୍ତ କଲେ। କହିଲେ, ସ୍ୱଇଚ୍ଛାରେ ମୃତ୍ୟୁବର ମାଗିଲେ। ଦେବୀ କହିଲେ ଅସ୍ତୁ। ଏବଂ ଯେତେବେଳେ ମା ତାଙ୍କୁ ତଥାସ୍ତୁ କଲେ, ଅସ୍ତୁ କଲେ, ତମେ ସ୍ୱ ଇଚ୍ଛାରେ ଯେତେବେଳେ ଇଚ୍ଛା କରିବ ବାପା ତମେ ମରିବ, ତମକୁ କେହି ମାରିପାରିବେ ନାହିଁ, କିଛି ଚିନ୍ତା କରିବାର ନାହିଁ। ବିଚାର କରି ଯୋଗମାୟା ସ୍ୱରୂପ ମାଙ୍କ ଠାରୁ ଆଶୀର୍ବାଦ ନେଇ ଦୁଇ ଯେଉଁ ରାକ୍ଷସ ଦ୍ୱୟ ଭଗବାନଙ୍କର କର୍ଣ୍ଣମୂଳରୁ ମଇଳାରୁ ଉତ୍ପନ୍ନ ହୋଇଥିଲେ, ମଧୁ ଏବଂ କୈଟବ, ସେ ମହାନ ଆନନ୍ଦରେ ସେ ଜଳରାଶିରେ ନାଚି କୁଦି ମହାଆନନ୍ଦରେ ସେ ଏପରି ଉତ୍ପାତ ହେଲେ ଯେ ଅନ୍ତରୀକ୍ଷ ମାର ଜଳ ସ୍ଥଳ ଅନ୍ତରୀକ୍ଷ ସେ ଥରିବାକୁ ଲାଗିଲା। ପ୍ରିୟାତ୍ମନ, ଆମେ ଆଜି ଶ୍ରବଣ କରୁଛେ ମା ଯୋଗମାୟାଙ୍କର ସେଇ ପବିତ୍ର କଥାର ପ୍ରସଙ୍ଗକୁ। ତେଣୁ ଭଗବତୀ କୃପାମୟୀର କୃପା ହେଲେ ଆମେ ତାଙ୍କର କଥା ଶ୍ରବଣ କରିପାରିବା। ଏ ଶରତକାଳୀନ ଦୁର୍ଗୋତ୍ସବ ସମୟରେ ଆମେ ମାଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି ଅସୁରଦ୍ୱୟ ଏବଂ ଇଚ୍ଛା ମୃତ୍ୟୁର ବରପ୍ରାପ୍ତ ଲାଭ କରିଛନ୍ତି। ତେଣୁ ମହାନନ୍ଦରେ ସେ ନାଚିବାକୁ ଲାଗି ଏବଂ ନାଚି ନାଚି ଦେଖିଲେ ଉପରେ ଜଣେ କିଏ ବସିଛି। ଆମେ ଦେଖିବା କିଏ ସେ ବସିଛନ୍ତି, କ'ଣ କରୁଛନ୍ତି ସେ ଅସୁରଦ୍ୱୟ, ତାଙ୍କର ଲୀଳା କ'ଣ, ପ୍ରଭୁଙ୍କର ଲୀଳା କ'ଣ, ଏଇ କଥାକୁ ଶ୍ରବଣ କରିବା ଆସନ୍ତାଧ୍ୟାୟରେ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଦୁର୍ଗେ ଦେବୀ ନମସ୍ତୁତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।